ଇ ତ ଖାଲି ଭିଡ଼ିଓ ବନଉଥିସି, ଫଟୋ ହଉଥିସି, ଏତାକେ କେନ ଉସ୍ତାର ହେବା ଯେ ଖାନା ବନାବା, କାହାକେ ଦେବା କି ନିଜେ ବି ଖାଏବା। କିଛି ଲୋକ୍ ଏନ୍ତା ଭାବସନ୍, ମୁଇଁ ଜାନିଛେଁ। ବାକି କାଣା କର୍ମି କହ? ମୋର୍ ଟାଇମ୍ ଯେନ୍ ଟାଇମ୍ରେ ଯେନ୍ଟା କରବାର୍ କଥା ମୁଇଁ ସେଟା ହିଁ କର୍ସି। ବାକି ଏତ୍କି ଯେ କାମ୍ ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ବି ବନାସି। ଆପଣମାନେ ଯଦି ଚାହିଁବେ ବୋଲେ ଆପଣମାନେ ବି ବନଉନ୍, ଆପଣମାନଙ୍କର ଇଚ୍ଛାକେ ପୁରା କରୁନ୍। ମୋର୍ ଗୋଟେ ସଉକ୍ ଅଛି, ମୋର୍ ଗୋଟେ ଇଚ୍ଛା ଅଛି ଭିଡ଼ିଓ ବନାବାର୍। ମତେ ଟିକେ ଖୁସି ଲାଗୁଛି। କାମ୍ କରବାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି ବନାସି, ଦୁଇଟା କାମ୍ ଏକା ସାଙ୍ଗେ କର୍ସି। ଭାବ, ମୁଇଁ କେତେ କାମ୍ କରୁଛେଁ। ଆଉ ହେ ଭିଡ଼ିଓ ବନାବାର୍ ସହଜ କାମ୍ ନାଇଁସେ। ଯେନ୍ କାମ୍ ଆପଣମାନେ କରୁଥିବେ 10ରୁ 15 ମିନିଟ୍ ଭିତରେ, ଭିଡ଼ିଓ ଯଦି ବନେଇକରି ସେ କାମ୍ କରିବେ ବେଲେ ଅଧା ଘଣ୍ଟା ଉପରେ ଲାଗ୍ବା, ଡବଲ୍ ଟାଇମ୍ ଲାଗିଯାଏସି। ତ ହେତ୍କି ଟାଇମ୍ ବି ତ ହେବାର୍ କଥା ନା। ମୁଇଁ ଚାହୁଁଛେ ବୋଲିକରି ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓ ସେୟାର୍ ହଉଛେ। ମୁଇଁ କାଣା କରୁଛେଁ, କାଣା ନାଇଁ, ମୁଇଁ କେନ୍କେ ଯାଉଛେଁ, କାଣା ନାଇଁ, ସବୁ ଜିନିଷ୍ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରିପାରୁଛେ ମୁଇଁ ଚାହୁଁଛେ ବୋଲି। ମୁଇଁ ଯଦି ନାଇଁ ଚାହେଁତି ବୋଲେ ଏସବୁ ମୁଇଁ ଆପଣମାନଙ୍କର୍ ସାଙ୍ଗେ ନାଇଁ ସେୟାର୍ କରତି। ମୁଇଁ ସମକୁ ଇ କଥାଟା ନାଇଁ କହେବାର୍, କିଛି ଲୋକ କହୁଛେ ଯେନ୍ମାନେ କି ଖରାପ କମେଣ୍ଟ କରସନ୍। ଆଉ ମୋର୍ ନିକେ 100ଟା ମେସେଜ୍ନୁ 10ଟା କମେଣ୍ଟ ଯଦି ଖରାପଟା ଆସ୍ବା ବେଲେ 90ଟା କମେଣ୍ଟ ବହୁତ ଭଲ୍ଟା ଆଏସି, ଯେନ୍ଟାକି ଲୋକ୍ ପସନ୍ଦ କରସନ୍ ଦେଖ୍ବାର୍ ଲାଗି, ମତେ ଭଲ୍ ଲାଗ୍ସି। ତ ହେନ୍ତା ସକାଲୁ ସକାଲୁ ଇଟା ମୁଇଁ ପୂଜା କରିଦେଇଥିଲି। ମୋର୍ କାମ୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି ବନଉଥିଲି। ଆର୍ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ପ୍ୟାର ଦେଖିକିରି ମତେ ବି ଟିକେ ଇନ୍ସପାୟାର ହେସି, ଭିଡ଼ିଓ ଟିକେ ବନାସି, ମୋର୍ ଡେଲି ରୁଟିନ୍ ଲାଇଫ୍ ଟିକେ ସେୟାର କର୍ସି ବୋଲିକରି। ଆଉ ମୁଁ ଗୋଟେ ହାଉସ୍ ୱାଇଫ୍ ଏ, ଏନ୍ତା ନାଇଁ ସେ କି ମୁଇଁ ସବୁବେଲେ ବାହାରକେ ଯାଉଥିମି, ବୁଲୁଛେ, କିନ୍ଦରୁଛେ। ବସ୍ ଏତ୍କି ଆଜି ମୋର୍ ନିଜର୍ ଲାଇଫ୍ରେ ଜାଣା କିଛି ମୁଇଁ ଏନ୍ଜୟମେଣ୍ଟ କରୁଛେ, ସେଟା କ୍ୟାପଚର୍ କରିକିରି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ, ବସ୍ ଏତ୍କି ଏ। ତାପରେ ଏଇଟା ମୁଇଁ ୱାଟରମେଲନ୍ ଟିକେ ଖାଇ ଦେଇଥିଲି ଆଉ ନିନିକେ ସ୍କୁଲ ନେଇଯାଇଥିଲି। ଆଡ଼େ ଦେଖିପାରୁଥିବେ, ବର୍ଷା ଯେନ୍ ତୁଡ଼େ ହେଇଥିଲା ଗଲା ରାତି ନାଇଁ କେଁ, ବହୁତଟେ ପାଏନ୍ ପୁରା ଜମା ହେଇଯାଇଛେ ବିଲ୍ଡିଂର ଆଗଡ଼େ। ଆଉ ଏଇଟା ନିନିକେ ସ୍କୁଲରୁ ଆନି ବି ପକାଲି। ଆଉ ତାର୍ ସମର୍ କ୍ୟାମ୍ପ ଷ୍ଟାର୍ଟ ହେଇଯିବାନ ଏଇଟା ବେଲେ ଭାବୁଛୁ ତାହାକେ ସମର୍ କ୍ୟାମ୍ପରେ ଦେମୁ କି ନାଇଁ ଯେ କିଏ ଜାନି। ତାପରେ ଆସୁନ୍ ସେଲ୍କି ସେ ଗାଧସି। ଆଉ ଇହାନେ ଯେନ୍ ବତରେ ଗରମ ହଉଛି ଯେ ନାଇଁ କହନ। ଆମର୍ ଇଆଡ଼େ ତ 38 ଡିଗ୍ରୀ ଉପର ହେଲାନ। ତମର୍ ମାନଙ୍କର ଇଆଡ଼େ କେତେ ହଉଥିବା? ଓଡ଼ିଶାରେ ସାୟଦ 40 ଉପର ଗଲାନ। ବାକି ଇ ବର୍ଷ ନାକେ ପୁନେରେ ଟିକେ ଗରମ ଲାଗୁଛି, କେନ୍ସି ବର୍ଷ ବି ହେତ୍କି ନାଇଁ ଲାଗେ। ମୁଇଁ ତ ଦୁଇ ଥର ଗାଧଉଛେଁ, ଛୁଆ କାଣା ନାଇଁ ଗାଧବା? ଆଉର୍ ହଜବେଣ୍ଡ ଯାଇଥିଲେ ଅଫିସ୍ ବେଲେ ଏଇଟା ମୁଇଁ ହିଁ ଆନ୍ସି ନିନିକେ, ସବୁ କର୍ସି ମୁଇଁ। ତାର୍ ସକାଲୁନୁ ବେଲବୁଡ଼ା ତକ୍ ସବୁ କାମ୍ କର୍ସି, ଖାନା ବନେଇକରି ଭିଡ଼ିଓ ବି ବନାସି। ଆପଣମାନେ ସବୁବେଲେ କହେସନ୍ କି ତ କେନେ ଖାନା ବନଉଥିବା, ବେଲେ ରାନ୍ଧିଲେ ବେଲେ ନାଇଁ ରାନ୍ଧୁଥିବା, ହେନ୍ତା କରି ଚଲି ଯାଉଥିବା। ହେନ୍ତା ନାଇଁ, ସେ ଛୁଆକେ ଗରମ ଭାତ ତ ବି ଦେବାର୍ ପଡ଼ବା, ମୁଇଁ ବି ତ ଖାଇବାର୍ ପଡ଼ବା, ତାର୍ ସାଙ୍ଗେ ନାସ୍ତା, ତାର୍ ସାଙ୍ଗେ ଛୁଆ ଗୁଟେ ଅଛି, ତାହାକେ ଦେଖ୍ବାର୍ ପଡ଼ବା। ସବୁ ଜିନିଷ୍କେ ମ୍ୟାନେଜ୍ କରିକରି ମୁଇଁ ଭିଡ଼ିଓଟା ବନାସି। ଆଉ ସୋସିଆଲ୍ ମିଡ଼ିଆରେ ଆଇଲେ ତ ସବୁ ଜିନିଷ୍ ସେୟାର୍ କର୍ବ ନା। ଖାଲି ଏତ୍କି ନାଇଁ ସେ କି ଯେନ୍ଟା ଦରକାର୍ ସେଟା ଦେଖାବ, ଯେନ୍ଟା ଦରକାର୍ ନାଇଁ ଦରକାର୍ ଥିବା ସେଟା ନାଇଁ ଦେଖାବ, ହେନ୍ତା ନାଇଁ ସେ। ଟିକେ ଟିକେ କରି ସବୁ ଜିନିଷ୍ ସେୟାର୍ ହେଇଯାଏସି। ଆଉ ଯଦି ସେୟାର୍ ନାଇଁ କର୍ବ ବେଲେ ବି ଲୋକ୍ ପଚରାସନ୍, ଇଟା କାଁ ହେଲେ ନାଇଁ ଦେଖାଲା, ସେଟା କାଁ ହେଲେ ନାଇଁ ଦେଖାଲା, ଇଟା ନେଲା ନାଇଁ କହେଲା, ସେଟା ନେଲା ନାଇଁ କହେଲା, ହେନ୍ତା କଥା ଏ। ଆଉ ଇ ଟାଇମ୍ଟା କାଣା ହେସି କି ଥରେ ପଲେଇଗଲେ ଆଉ ଥରେ ୱାପିସ୍ ନାଇଁ ଆସେ, ଆଉ ଯେତେ ଖୋଜିଲେ ବି ନାଇଁ ମିଲେ। ତ କିଛିଟା ମେମୋରିଜ୍ ହେନ୍ତା କ୍ୟାପଚର୍ କରିକି ରଖିଥିଲେ ପଛକେ ଗଲେ ନାଇଁକେ ଆମକୁ ବହୁତ ଭଲ୍ ଲାଗ୍ବା ଦେଖିକରି। ହେଥିର୍ ଲାଗି ଖାସ୍ କରି ମୁଇଁ ଭିଡ଼ିଓଟା ବନାସି କି ଆଗ୍କେ ଯାଇକରି ମୁଇଁ ଭିଡ଼ିଓଟା ଦେଖିପାର୍ମି, ମୋର୍ ଛୁଆଟା ଦେଖିପାର୍ବା, ସେ ଛୁଆ ଥିଲା ବେଲେ କେନ୍ତା କରୁଥିଲା ବୋଲିକରି। ବସ୍ ଏତ୍କି କଥା ମାନେ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଥିଲା। ଭାବୁଛେ ଆପଣମାନଙ୍କର୍ ମନର୍ ଡାଉଟ୍ଟା କ୍ଲିୟର୍ ହେଇଯାଇଥିବା। କେତେ ଲୋକର୍ ଭୁଲ ଧାରଣା ଥିସି, ହେଟା କ୍ଲିୟର୍ ହେଇଯାଇଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଫ୍ରେଣ୍ଡସ୍ ମାନେ ଲାଇକ୍, ସେୟାର, ଫଲୋ କରିଦେବେ। ୟୁଟ୍ୟୁବ୍ରେ ଦେଖୁଥିବେ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲ୍ରେ ପେଜ୍ରେ ନୂଆ ଥିବେ ବେଲେ ଫଲୋ କରିଦେବେ।